ଇଏ ମୋର ପ୍ରତିବାଦ ସଭାରେ ଆଜି ସମସ୍ତ ଏଠି ଭାଇଚାରାର ସଭା ଅଛି। ଭଦ୍ରକର ବହୁ ହିନ୍ଦୁ ମୁସଲିମ ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇଥିପାଇଁ ପ୍ରତିବାଦ ସଭା, କୌଣସି ଧର୍ମକୁ କେହି ଆକ୍ଷେପ କରିବାର ଅଧିକାର ନାହିଁ। ମୁଁ ମୋ ଧର୍ମରେ ଅଛି, ମୁଁ ଜଣେ ହିନ୍ଦୁ, ମୁଁ ହିନ୍ଦୁ ଧର୍ମକୁ ସମ୍ମାନ ଦେବି, କିନ୍ତୁ ଅନ୍ୟ ଧର୍ମକୁ ଅସମ୍ମାନ କରିବାର ମୋର ଅଧିକାର ନାହିଁ। ସେଥିପାଇଁ ଆଜି ଏ ପ୍ରତିବାଦ ସଭା ଅଛି। ପଦକ୍ଷେପ ହେଉଛି, ଯିଏ ଯେକୌଣସି ଧର୍ମର ଲୋକ ଏ କାମ କରୁନା କାହିଁକି, ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ସେ ଶିଖ ହଉ, ସାଇ ହଉ, ଯିଏ ବି ହଉ, ଯିଏ ଅନ୍ୟ ଧର୍ମକୁ ଆକ୍ଷେପ କରିକି ଛୋଟିଆ ଛୋଟିଆ କଥାରେ ଫେସବୁକ୍ରେ ଭାଇରାଲ କରିକି ଏ ଭାଇଚାରା ସହରରେ ପୁଣି ଉତ୍ତେଜନା ସୃଷ୍ଟି କରୁଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ସରକାରଙ୍କୁ ଆମର ଏହି ନିବେଦନ ଅଛି।
ମୋ ନାଁ ହେଉଛି ରେଜାଇ ରସୁଲ ଶେଖ, ରେଜାଇ ରସୁଲ ଶେଖ ଏବଂ ମୁଁ ହେଉଛି 14 ମହଲା ମୁସଲିମ ଜମାତ ଏକ୍ଜିକ୍ୟୁଟିଭ ବଡ଼ିର ମେମ୍ବର।
ପ୍ରତିବାଦ ସଭା ଆପଣ ଡାକିଛନ୍ତି, ଏହାର କ'ଣ ପ୍ରତିକ୍ରିୟା?
ପ୍ରତିକ୍ରିୟା ହେଉଛି ଯେ 14 ମହଲା ଏ ପ୍ରତିକ୍ରିୟା ରଖିଲା ଯେ ଜଗତସିଂହପୁର ଜିଲ୍ଲାର ଗୋଟେ ପିଲା ଜୟପ୍ରକାଶ ମହାନ୍ତି ଯେଉଁ ଭଳିଆ ଗୋଟେ ଅଶାଳୀନ ମନ୍ତବ୍ୟ ଗୋଟେ ଫେସବୁକ୍ରେ ଦେଲା, ତାହାରି ପ୍ରତିବାଦ ପାଇଁ, ଯେହେତୁ ସେ ପ୍ରଫେଟ୍ ମହମ୍ମଦଙ୍କ ଉପରେ ଗୋଟେ ଟିପ୍ପଣୀ କଲା, ଏଭଳିଆ ଟିପ୍ପଣୀଟା କରିବା ଠିକ୍ ନୁହଁ। ଏଇଟାରେ ଆମେ ବହୁତ ମର୍ମାହତ ହେଇଛୁ। ଖାଲି ଯେ ଭଦ୍ରକର ବାସୀ, ମୁସଲମାନ ବାସୀ ମର୍ମାହତ ହେଇଛୁ ଏହା ନୁହେଁ, ପୁରା କହିବାକୁ ଗଲେ ପୁରା ପୃଥିବୀର ଯେଉଁ ଯେଉଁ ଜାଗାରେ ଲୋକ ଏ ଫେସବୁକ୍ ଦେଖିଛନ୍ତି, ସେଠି ପୃଥିବୀ ସାରା ମୁସଲିମ ଲୋକ ମର୍ମାହତ ହେଇଛନ୍ତି ଯେ ପ୍ରଫେଟ୍ ମହମ୍ମଦଙ୍କ ବିଷୟରେ ଏଇଭଳିଆ କରିବାଟା କୌଣସି ଏଙ୍ଗଲରୁ ଠିକ୍ ନୁହଁ। ଏଇଟା ସବୁଠୁ ବଡ଼ ଭୁଲ ଏବଂ ଆମେ ଏ ପ୍ରତିବାଦ ସଭା ଦ୍ୱାରା ଜଣାଇ ଦେବା ପାଇଁ ଚାହୁଁଛୁ, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ହେଉ କି ପ୍ରଧାନମନ୍ତ୍ରୀଙ୍କୁ ହେଉ, ଜିଲ୍ଲା ଆଡମିନିଷ୍ଟ୍ରେସନକୁ ହେଉ, ଓଡ଼ିଶା ଆଡମିନିଷ୍ଟ୍ରେସନ ହେଉ କି ଭାରତର ଆଡମିନିଷ୍ଟ୍ରେସନ ହେଉ, ଯେ ତାକୁ ଯେମିତି ହେଲେ ବି ପନିସମେଣ୍ଟ ମିଳୁ ଏବଂ ଏମିତି ଗୋଟେ ନିୟମ କରାଯାଉ ଯେଉଁଭଳିଆ ଏଇଭଳିଆ ଫେସବୁକ୍ରେ ଏଇଭଳିଆ ମନ୍ତବ୍ୟ ଆଜି ପ୍ରଫେଟ୍ ମହମ୍ମଦଙ୍କ ଉପରେ ଦିଆଗଲା, ଯେଉଁଗୁଡ଼ା ଅନ୍ୟ ଧର୍ମ ବିଷୟରେ ବି କୌଣସି ମନ୍ତବ୍ୟ ନ ଆସୁ, କୌଣସି ଧର୍ମର କୌଣସି ଧର୍ମର ମନ୍ତବ୍ୟ ନ ଆସୁ, ଯେମିତି ହେଲେ ବି ଏଗୁଡ଼ା ବନ୍ଦ କରାଯାଉ। ଏହାଦ୍ୱାରା ଭାଇଚାରାର କ୍ଷୁଣ୍ଣ ହେଉଛି, ଭାଇଚାରା ନଷ୍ଟ ହେଉଛି। ଏଇ ଭାଇଚାରା ଯେମିତି ସଦାବେଳେ ବଞ୍ଚିକି ରହିବ, ତା ପାଇଁ ବ୍ୟବସ୍ଥା କରାଯାଉ।